ବୁଝୁନ କାହିଁକି? ମୁଁ ଏଇ ଯିବି ଆଉ ଆସିବି।
ଆରେ ବାବା, ତମକୁ କିଏ ମନା କରୁଛି? ଚାଲ, କଣ ଟିକେ ଖାଇଦେଇକି ଯିବ।
ଆରେ ନା, ମୋ ପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ିବେନି। ତା ଛଡ଼ା ବାପାଙ୍କ ଫାଇଲଟା ମୋତେ ଇମିଡ଼ିଏଟଲି ପହଞ୍ଚାଇବାକୁ ପଡ଼ିବ। ହଁ ଶୁଣ, ତମେ ଗୋଟେ କାମ କର, ଘର ଭିତରକୁ ଯାଅ, ମୋ ପର୍ସଟା ନେଇ ଆସ।
ଆରେ ବାବା, ତୁମେ ତ କହିଥିଲ ଆଜି ଶୀଘ୍ର ପଳେଇ ଆସିବ ବୋଲି।
ଓହୋ, ପ୍ଲିଜ ଯାଅ, ନେଇ ଆସ।
ଏତେ ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଠିକ ଅଛି। ଓହୋ, ଓ ଗଡ୍, ଲେଟ୍ ହେଲାଣି। ଆରେ ଆଣିଲ ନା ନାଇଁ?
ନମସ୍କାର ଚନ୍ଦନ ବାବୁ।
ନମସ୍କାର। ଆପଣ?
ଛାବରା, 56 ଛାବରା, ଛାବରା, ଛାବରା। ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା।
ମୁଁ ଆପଣଙ୍କର ଡେଫିନେସନ ଶୁଣିବାକୁ ଚାହେଁନି। କୁହନ୍ତୁ, କଣ ପାଇଁ ଆସିଛନ୍ତି?
ଆପଣଙ୍କ ଘରର ଚାରି କାନ୍ଥ ଭିତରେ ଲୁଚି ରହିଥିବା ଗୋଟେ ନିରାଟ ସତ କଥାକୁ ବାହାରକୁ କାଢିବା ପାଇଁ।
ସତ କଥା?
ନିରାଟ ସତ କଥା।
କଣ କହିବାକୁ ଚାହାନ୍ତି ଆପଣ?
ଆପଣଙ୍କ ସ୍ତ୍ରୀ ପୂଜା,
ହ୍ୱାଟ?
ଆପଣଙ୍କ ସ୍ତ୍ରୀ ପୂଜା ଆପଣଙ୍କ ପାଖରେ ଗୋଟେ ନିରାଟ ସତ କଥା ଲୁଚେଇ ରଖିଛି।
ମିଷ୍ଟର ଛପନ ଛବରା, ମୋ ସ୍ତ୍ରୀ ବିରୁଦ୍ଧରେ ଆପଣଙ୍କ ମୁହଁରୁ ମୁଁ ପଦଟିଏ ବି ଶୁଣିବାକୁ ଚାହେଁନି। ପ୍ଲିଜ ଗୋ।
ଠିକ ଅଛି, ଅଲ ରାଇଟ୍। ଆପଣ କହିବାକୁ ପଡିବନି, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି, ମନେ ରଖିଥିବେ ଚନ୍ଦନ ବାବୁ, ଆପଣ କେବଳ ପାପର ନର୍ଦ୍ଦମାରେ ଘାଣ୍ଟି ହେଉଛନ୍ତି।
ନୋ।
ୟେସ୍, ଯୋଉ ସ୍ତ୍ରୀର ସୁନ୍ଦର ରୂପକୁ ଦେଖି ଆପଣ ପାଗଳ ହେଇଯାଇଛନ୍ତି, ତାର ବାହାରେ ଆଉ ଦୁଇଟି ସ୍ୱାମୀ ଅଛନ୍ତି।
କଣ କହୁଛନ୍ତି ଆପଣ?
ୟେସ୍, ଆପଣଙ୍କ ସ୍ତ୍ରୀ ଯାହାକୁ ବଡ଼ ଭାଇ ଆସନରେ ବସେଇ ପୂଜା କରୁଛି, ସେ ତାର ଭାଇ ନୁହଁ, ଧରମ ଭାଇ। ଆପଣଙ୍କ ଅଗୋଚରରେ ଶାରୀରିକ ସମ୍ପର୍କ ରଖିଥିବା ଗୋଟାଏ ଧରମ ଭାଇ।
ମିଛ, ମିଛ କହୁଛନ୍ତି ଆପଣ। ମୋ ବାପାଙ୍କ ଉପରୁ ପ୍ରତିଶୋଧ ନେବାକୁ ଯାଇ ଆପଣ ମୋ ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ଠିକ ଅଛି, ଆପଣ କହିବା ଅନୁସାରେ ଆପଣଙ୍କ ସ୍ତ୍ରୀ ବହୁତ ଭଲ।
ସିଓର?
ପଚାରନ୍ତୁ, ପଚାରନ୍ତୁ ଚନ୍ଦନ ବାବୁ, ଆପଣଙ୍କ ସ୍ତ୍ରୀର ଜୀବନ ଦାସ ନିଜ ଭାଇ ନା ଧରମ ଭାଇ? ଧରମ ଭାଇ ସହିତ ପାପ ସମ୍ପର୍କକୁ ବିରୋଧ କରିବାରୁ ଆପଣଙ୍କ ଭାଇ ଦୁଇ ଜଣ ମିଶି ସାମ୍ବାଦିକ ଧନଞ୍ଜୟ ମହାପାତ୍ରକୁ ମର୍ଡର କଲେ। ଛାପ ଲାଗିଲା ମୋ ମୁଣ୍ଡରେ, ଯୋଉଥିପାଇଁ ଆପଣ ବାଧ୍ୟ ହୋଇ ପୂଜାକୁ ବାହା ହେଲେ। ହେଲେ ଆଉ ଜଣଙ୍କ ନାଁ ତ ମୁଁ କହିବିନି, କାହିଁକି ନା ଆପଣଙ୍କୁ ବହୁତ ବାଧିବ। ସେ ଆପଣଙ୍କ ପାଖେ ପାଖେ ରହୁଛି ତ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସ୍ତ୍ରୀର ତୃତୀୟ ନମ୍ବର ସ୍ୱାମୀ ଜଣକ କିଏ ଖୋଜିବାକୁ ଚେଷ୍ଟା କରନ୍ତୁ।
ଓହୋ, ଆପଣ ମତେ ପାଗଳ କରିଦେବେ mister Chabra.
No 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 Chandan babu, no. ଏକ ଏକ କରି 56 ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ଆପଣ ଆଉ ଛାପ ଦେବେନି କି ମୁଁ ଆଉ ଛାପ ଦେବିନି। ଆସୁଛି, ଆସୁଛି ଚନ୍ଦନ ବାବୁ, ନମସ୍କାର।
ଓ ନୋ, ଜୀବନ ଦାସ ତାହେଲେ ପୂଜାର ପ୍ରକୃତ ଭାଇ ନୁହେଁ। ଛପନ ଛବରା କହିବା ଅନୁସାରେ ଜୀବନ ଭାଇ ତାହେଲେ।
ଆଉ ଜମା ଡେରି କରିନି ଚନ୍ଦନ। ମୋ ପୂଜାର ଯେମିତି ଫୋନ ଆସିଛି, ମୁଁ ସବୁ କାମକୁ ପଛରେ ପକେଇ ତମ ଘର ଆଡ଼େ ଚାଲି ଆସିଲି। ଆଚ୍ଛା ଚନ୍ଦନ ବାବୁ, ମୋ ପୂଜା କାହିଁ?
ଏଇ ନିଅ ତମ ମନି ପର୍ସ।
ପୂଜା
ଭାଇ।
ନା, ଚୁପଚାପ ଛିଡ଼ା ସେଇଠି।
ଆରେ ତୋର କଣ ହେଇଛି? ମୋ ଭାଇକୁ ଦେଖି ସାରିଲା ପରେ ତାକୁ ପାଦ ଧୂଳି ନେବା ପାଇଁ ସୁଯୋଗ ଦବନି କାହିଁକି?
ନା, କେବଳ ପାଦ ଧୂଳି ନୁହେଁ, ଆହୁରି ଅନେକ କିଛି ନେବାକୁ ବାକି ଅଛି।
ପଳେଇ ଚନ୍ଦନ ବାବୁ, ଦେଖନ୍ତୁ ଭଉଣୀଟା ମୋର ନୂଆ କରି ଘରକୁ ଆସିଛି, ଏ ଘର ବାବଦରେ ସେ କିଛି ଜାଣିନି। ମାଉସୀ ଥିଲେ ହୁଏତ ତାକୁ ସବୁ କଥା ବୁଝେଇ ଦେଇଥାନ୍ତେ। ତା ଛଡ଼ା ତମେ ତ ଅଛ, ଆରେ ସବୁ କଥା ବୁଝେଇ ଦେବା ଦାୟିତ୍ୱଟା ହଉଛି ତମର।
କାହିଁକି? ତମର ମଧ୍ୟ ସେତିକି ଅଧିକାର ଅଛି।
ଚନ୍ଦନ,
ସବୁ କିଛି ଲୁଚେଇ ଦେଇପାରିଲ, ସମ୍ବୋଧନଟାକୁ ଲୁଚେଇ ଦେଇପାରିଲନି।
ଚନ୍ଦନ,
ଏଇ କଣ ଏମିତି ପାଗଳ ଭଳି ଗପି ଯାଉଛ? ମୋ ଭାଇ ତମକୁ କିଛି ଲୁଚେଇ ନାହାନ୍ତି।
ନା, ଭାଇ ନୁହେଁ, ସବୁ ଲୁଚେଇଛ ତମେ।
ମୁଁ
Yes, ତମେ।
ପଳେଇ ଚନ୍ଦନ ବାବୁ, ଆରେ କଣ କରିଛି ମୋ ଭଉଣୀ?
ତମ ଭଉଣୀ ତମ ସହିତ ଶାରୀରିକ ସମ୍ପର୍କ ରଖିଛି।
ଏଇ
ଚିତ୍କାର କରନି। ନର୍ଦ୍ଦମାରୁ ଆସିଥିବା ଗୋଟେ ନର୍ଦ୍ଦମାର କୀଟ ସେ କେବେ ଠାକୁର ହେଇ ପୂଜା ପାଇପାରେ ନା। ପୂଜା
ଖବରଦାର କହିଦଉଛି, ମୋ ଭାଇକୁ ଆଉ କିଛି ନ କହିବୁ। ମୋ ଭାଇ ତମ ଭଳି ବାପା କଥା ଶିଖି ନାହାନ୍ତି।
ଚନ୍ଦନ, ଆରେ ମୋ ଆଖି ସାମ୍ନାରେ ତମ ମୋ ଭଉଣୀ ଉପରକୁ ହାତ ଉଠେଇଦେଲ। ଏ ଚନ୍ଦନ, ଆରେ ଯୋଉ ପୁରୁଷ ଜଣକ ସେଦିନ ପ୍ରଭୁ ରାମଚନ୍ଦ୍ର ସାଜି ସୀତା ଦେବୀକୁ ବିବାହ କରିବା ନିମନ୍ତେ ଜନକ ରାଜା ଘରେ ପହଞ୍ଚି ଯାଇଥିଲେ, ଆରେ ଆଜି ସେଇ ପୁରୁଷ ଜଣକ ଗୋଟାଏ ରାମଚନ୍ଦ୍ର ହେବା ବଦଳରେ ଜଣେ ରାବଣ ହେଇପାରିଲା କେମିତି ଚନ୍ଦନ?
ଏବେ ରୁହ ଜୀବନ।
ମଉସା,
କହ ଚନ୍ଦନ, ମୁଁ ବଞ୍ଚି ଥାଉ ଥାଉ ତୁ ମୋ ବୋହୂ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି?
ସେଇ କଥାଟା ଆପଣଙ୍କ ବୋହୂକୁ ପଚାରନ୍ତୁ।
ମୁଁ ତତେ ପଚାରୁଛି।
ବାପା, ଆପଣଙ୍କ ବୋହୂର ଏ ଜୀବନ ଦାସ ସହିତ ପ୍ରେମ ସମ୍ପର୍କ ଅଛି।
ଅଛି, ସମ୍ପର୍କ ଅଛି।
ବାପା,
ଜଗନ୍ନାଥଙ୍କ ସୁଭଦ୍ରା ସହିତ ଯେମିତି ସମ୍ପର୍କ ଅଛି, ଗଣେଶଙ୍କର ଲକ୍ଷ୍ମୀଙ୍କ ସହିତ ଯେମିତି ସମ୍ପର୍କ ଅଛି, କାର୍ତ୍ତିକଙ୍କର ସରସ୍ୱତୀ ସହିତ ଯେମିତି ସମ୍ପର୍କ ଅଛି, ମୋ ବୋହୂର ଜୀବନ ଦାସ ସହିତ ସେମିତି ସମ୍ପର୍କ ଅଛି।
ମଉସା, ସମ୍ପର୍କର ଦୋହାଇ ଦେଇ ଜଣେ ଆଇନ ରକ୍ଷକଙ୍କ ପୁଅ ହେଇ ସେ ମତେ ଏଠି ଅନେକ କଥା କହିଗଲେ, ଆଉ ମୁଁ ଚୁପଚାପ ସବୁ ସହିଗଲି। କିନ୍ତୁ ତାଙ୍କର ଗୋଟାଏ କଥା ମନେ ରଖିବା ଉଚିତ, କୈଳାସ ପର୍ବତରୁ ଗଙ୍ଗା ବାହାରି ଆସୁଥିବା ବେଳେ ରାସ୍ତାରେ ତାଙ୍କ ସହିତ ମିଶିବା ପାଇଁ ଛୋଟ ଛୋଟ ନଦୀମାନେ ଅପେକ୍ଷା କରିଥାନ୍ତି। ଗଙ୍ଗା ସହିତ ମିଶିଗଲା ପରେ ସେମାନେ କୁଆଡ଼େ ପବିତ୍ର ହେଇଯିବେ, ହେଲେ ସେ ସୌଭାଗ୍ୟ ସେମାନେ ପାଇପାରନ୍ତିନି। କାହିଁକି ଜାଣିଛନ୍ତି ଚନ୍ଦନ ବାବୁ? କାହିଁକି ନା ପ୍ରଭୁ ଶିବଙ୍କ ମସ୍ତକରୁ ଗଙ୍ଗାଙ୍କର ଆବିର୍ଭାବ, ସରସ୍ୱତୀ ଯମୁନା ହେଉଛନ୍ତି ତାଙ୍କ ବଂଶଜ। ସରସ୍ୱତୀ ଯମୁନାଙ୍କ ବ୍ୟତୀତ ଗଙ୍ଗାକୁ ଛୁଇଁବାର ସୌଭାଗ୍ୟ ଆଉ କେହି ପାଇପାରନ୍ତିନି ଚନ୍ଦନ ବାବୁ, ଆଉ କେହି ପାଇପାରନ୍ତିନି।
ଆଉ ତମେ ତ ତାଙ୍କ ବାପାଙ୍କ ଠାରୁ ଜନ୍ମ ନେଇନ, କେଉଁ ସମ୍ପର୍କ ନେଇ ପୂଜା ତମ ପାଖରେ ରହି ଆସୁଥିଲା?
ଚନ୍ଦନ, ଚନ୍ଦନ,
ତା ଉତ୍ତରଟା ମୁଁ ଦଉଛି ଶୁଣ।
ବାପା,
ଏ ଦୁନିଆରେ ସବୁଠାରୁ ବଡ ସମ୍ପର୍କ ହେଲା ଭାଇ ଭଉଣୀର ସମ୍ପର୍କ, ତାପରର ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ଏମିତି ଅନେକ କିଛି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ଏ ଜୀବନ ଦାସ ପୂଜାର ପ୍ରକୃତ ଭାଇ ନୁହେଁ, ଧର୍ମ ଭାଇ।
ରକ୍ତ ଠାରୁ ଧର୍ମ ସମସ୍ତଙ୍କ ଉପରେ। ସେଇ ଧର୍ମକୁ ଆଖି ଆଗରେ ରଖି ସେ ଅବାଟରେ ଆଗେଇ ଯାଏ। ପୁରାଣ ଅନୁସାରେ ତାର ଅକାଳ ମୃତ୍ୟୁ ହୁଏ। ଆଉ ମୋ ଜାଣିବାରେ ମୋ ବୋହୂ ପୂଜା ସହିତ ଜୀବନ ଦାସର ଅନାବିଳ ସ୍ନେହ ମମତାର ସମ୍ପର୍କ।
ବାପା, ମୁଁ ସତ କହୁଛି ବାପା, ମୋ ଭାଇ ଜଗନ୍ନାଥ ଠାରୁ ବି ବଳି ଯିବେ।
ହଁ ଚନ୍ଦନ ବାବୁ, ଭଉଣୀର ଖୁସି ପାଇଁ ଆପଣ ଚାହୁଁଛନ୍ତି ତ ମୁଁ କେବେ କୌଣସି ଦିନ ଆପଣଙ୍କ ଘରକୁ ଆସିବିନି। ଦରକାର ପଡ଼ିଲେ ମୋ ଭଉଣୀ ଭେଣେଇର ଖୁସି ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ଶୁଣନ୍ତୁ ଧରମ ଭାଇ ଜୀବନ ଦାସ,
ଚନ୍ଦନ,
ଯଦି ଭଉଣୀର ସୁଖ ଚାହାନ୍ତି ତାହେଲେ ଆପଣଙ୍କର ଆତ୍ମହତ୍ୟା କରିଦେବା ଉଚିତ।
ପବିତ୍ର ପୀଠ ଚନ୍ଦନେଶ୍ୱରଙ୍କୁ ଦର୍ଶନ କରି ଫେରି ସାରିବା ପରେ ତୁ ଜନ୍ମ ହେଇଥିଲୁ। ତୋ ମା ତୋ ନାଁ ଦେଇଥିଲା ଚନ୍ଦନ। ସେଇ ଚନ୍ଦନ ଚର୍ଚ୍ଚିତ ଚନ୍ଦନେଶ୍ୱରଙ୍କ ଦୟାରୁ ତୁ ଉଚ୍ଚ ଶିକ୍ଷିତ ହେଲୁ। ଆରେ ତୋ ମାଟା ତ ପରପାରିକି ଚାଲିଗଲା। ଭାବିଥିଲି ତୁ ମୋ ନାଁ ରଖିବୁ।
ତାମାନେ ଏ ଘରର ମାନ ଇଜ୍ଜତ ମୁଁ ତଳେ ପକେଇ ଦଉଛି, ଆଉ ଗୋଟେ ପର ଝିଅ?
ଆରେ ସେ ତ ସ୍ତ୍ରୀ, ଏ ଘରର ବୋହୂ।
ନା, ମୁଁ ଏଇଟାକୁ ସ୍ତ୍ରୀ ବୋଲି ଜମା ବି ମାନି ପାରିବିନି।
ତତେ ସ୍ତ୍ରୀ ବୋଲି ମାନି ନେବା ପାଇଁ ବାଧ୍ୟ।
ଚନ୍ଦନ, ଆରେ ମୁଁ ତମ ହାତ ଧରୁଛି ଚନ୍ଦନ, ମୁଁ ତମ ଗୋଡ଼ ଧରୁଛି, ତମେ ସେ କଥାଟାକୁ ମୁଣ୍ଡରୁ ବାହାର କରିଦିଅ। ମୁଁ ତମକୁ କଥା ଦଉଛି, କେବେ କୌଣସି ଦିନ ମୁଁ ଆପଣଙ୍କ ଘରକୁ ଆଉ ଆସିବିନି। ହେଲେ ଆପଣ ମୋ ଭଉଣୀକୁ କିଛି କୁହନ୍ତୁନି ଚନ୍ଦନ, କିଛି କୁହନ୍ତୁନି।
ଆବେ ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଆବେ ଛାଡ଼ ବେ।
ମଉସା, ମୁଁ ଆପଣଙ୍କୁ ହାତ ଧରୁଛି ମଉସା, ଆପଣ ମୋ ଭଉଣୀକୁ ନ୍ୟାୟ ଦିଅନ୍ତୁ ମଉସା, ଆପଣ ମୋ ଭଉଣୀର ବିଚାର କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳୁଛି।
ଏ ଜୀବନ, ତୁମେ ଦୁଇ ଶୁଆ ଗପ ଶୁଣିଛ? ସାଧୁ ସନ୍ଥ ଗଛରେ ବସିଥିବା ଶୁଆଟା ରାମ ନାମ ଜପ କରେ।
ମଉସା,
ଚୋର ଡକାୟତ ଗଛରେ ବସିଥିବା ଶୁଆଟା ହିଂସା ଆଚରଣ କରିଥାଏ। ଆଉ ଏ ସାମନ୍ତରାୟ ପରିବାରର ଶୁଆଟା ଧର୍ମ କିଛି ଶିଖି ପାରିଲାନି ଜୀବନ, ନ୍ୟାୟ କଣ ଜାଣିପାରିଲାନି।
ମଉସା,
ତେଣୁ ମୋ ନିଷ୍ପତ୍ତି ହେଲା, ମୋ ପୁଅ ଯେତେ ଦିନ ପର୍ଯ୍ୟନ୍ତ ଧର୍ମର ସଂଜ୍ଞା ନିରୂପଣ ନ କରିଛି ସେତେ ଦିନ ପର୍ଯ୍ୟନ୍ତ ମୋ ବୋହୂ ପୂଜା ତୁମ ପାଖରେ ରହିବ, ଭାଇ ଘରେ ରହିବ।
ମଉସା, ମଉସା,
ଶୋଣ ଚନ୍ଦନ, ତୋତେ 7 ଦିନ ସମୟ ଦଉଛି। ଏଇ 7 ଦିନ ଭିତରେ ତୋ ସ୍ତ୍ରୀର ଚରିତ୍ରକୁ ସମୀକ୍ଷା କର। ବୁଝିଗଲୁ ତ ଭଲ, ତା ନହେଲେ ଜୀବନ ଯୁଦ୍ଧରେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ଚନ୍ଦନ, ବହୁତ ପସ୍ତେଇବୁ।
ରୁହ ଚନ୍ଦନ। ଗୋଟାଏ ଭାଇ ତା ଭଉଣୀକୁ ସୁରକ୍ଷା ଦେବ ବୋଲି ତା ଭଉଣୀଟା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କେବଳ ମଉସାଙ୍କ ଆଦେଶ ପାଇଁ ମୁଁ ମୋ ଭଉଣୀଟାକୁ ନେଇଯିବାକୁ ବାଧ୍ୟ ହଉଛି। ହେଲେ କେବେ କୌଣସି ଦିନ ମୋ ଭଉଣୀର ଅନୁପସ୍ଥିତିରେ ତାକୁ ସମୀକ୍ଷା କରିବାକୁ ଚେଷ୍ଟା କରିବନି ଚନ୍ଦନ। ବରଂ ପାରିବ ତ ଏ ଭାଇଟାର ଫଟା ହୃଦୟଟାକୁ ଟିକେ ଭଲ ଭାବରେ ସମୀକ୍ଷା କରି ଦେଖିବ। ତା ହୃଦୟ ଭିତରେ ତା ଭଉଣୀ ଭେଣେଇର ସ୍ଥାନଟା କେଉଁଠି, ଆଉ ସେଥିରେ ଟିକେ ବ୍ୟତିକ୍ରମ ଥିଲେ ତମେ ମୋ ଝୁଲନ୍ତା ଶବଟାକୁ ଦେଖିବ।
ବାସ୍, ବହୁତ ହେଇଗଲା, ଅନେକ ହେଇଗଲା। ଆବେ ଏ ଘରୁ ବାହାର, ବାହାର କହୁଛି। ଆବେ ବାହାର।
ସୁନା କଲମେ ବିଧାତା ଏଠି ଯାହା ଲେଖିଛି, ଯାହା ଲେଖିଛି।
ପରୀକ୍ଷାରେ ପଡ଼ିଲୁ କାହିଁକି? ଅଗ୍ନି ପରୀକ୍ଷାରେ ପଡ଼ିଲୁ କାହିଁକି? ସତ ପାଖରୁ ମିଛ ତ ଏଠି ଜିତି ବି ପାରେ ନା। ଲୁହରେ ଲେଖିବି ତୋରି ନାଁ, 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 ଲୁହରେ ଲେଖିବି ତୋରି ନାଁ।
ପୁରା ଦମରେ କ୍ଲିୟର ହେଇଯାଇଛି ରେ ମା।
ବାପା, ତମେ କେତେବେଳେ କଣ କହୁଛ, ତମ କଥା କିଛି ବୁଝି ହଉନି।
ସବୁ ବୁଝିପାରିବୁ, ଏମିତି ବ୍ୟସ୍ତ ହଉଛୁ କାହିଁକି?
ଶୁଣିଲ ବାପା, ଏମିତି ଗୋଟେ ଲୋକ ହାତରେ ଟେକିଦେଲ ଯେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି।
ତୋର ଆଉ ଦୋଷ କଣ? ଏ ମା, ଭାବିଥିଲି ପିଲାଟାର ଚାକିରି ଥିଲା, ସୁଖରେ ରହିବୁ, ହେଲେ ଦେଖିଲା ବେଳକୁ ତୋ କପାଳରେ ଖାଲି ଦୁଃଖ ରେ ମା, ଦୁଃଖ।
ଏସବୁ ଯାହା ହଉଛି କେବଳ ତମରି ପାଇଁ ହେଇଛି।
ହଁ ରେ ମା, ଯାହା ଦୋଷ ଦୋଷ ଦେ, ଯାହା କହୁଛୁ କହ, ହେଲେ ମୋର କିଛି କହିବାର ନାହିଁ। ହେଲେ ମା, ତୁ ତ ଛାବର ବାବୁଙ୍କୁ ଭଲ ପାଉଥିଲୁ, ସେ ଯେତେବେଳେ ଜେଲ ଚାଲିଗଲେ, ମର୍ଡର କେସ୍ରେ ଜେଲ ଚାଲିଗଲେ, ମୁଁ ଭାବିଲି ସେ ଆଉ ଫେରିବେନି। ମୁଁ ଭାବିଲି ତୋ ବର ଠିକ କରିଦେବି, ହେଲେ ମା ସବୁ ଓଲଟା ହେଇଗଲା ରେ ମା, ସବୁ ଓଲଟା ହେଇଗଲା।
ଖାଲି ସେତିକି ନୁହଁ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା।
ହଁ
ଏଇ ଦେଖୁନ, ଆଜି ଭଳି ଦିନରେ ଖଣ୍ଡେ ଭଲ ଶାଢୀ ଆଣିଦବା ପାଇଁ ୟାଙ୍କ ପାଖରେ ତାକତ ବି ନାହିଁ।
ଏ ମା, ଦେଖ ଦେଖ, ତୋ ଶ୍ୱଶୁର ଆସିଲାଣି,
ହଁ, ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି,
ଟିକେ ରହିଯା, ରହିଯା ରେ ମା, ଟିକେ ରହ।
ବୋହୂ, ଆରେ ମା, ତମେ ଏଇଠି ଠିଆ ହେଇଛ? ମନ୍ଦିର ଯିବା ପାଇଁ ସବୁ ଶାଢ଼ୀ ମୁଁ ରେଡି କରିଦେଇଛି ରେ ମା, ଯା ଶୀଘ୍ର ଗାଧେଇ ପାଧେଇ ପଡ଼।
ମୋର ମନ୍ଦିର ଯିବା ଦରକାର ନାହିଁ।
ଛି ମା, ଆରେ ଏମିତି କୁହନ୍ତି?
ପୁଅ, ଆପଣଙ୍କ ପୁଅ ଏକା ଚାଲିଯିବେ।
ଛି ମା, ଆରେ ଏମିତି କୁହନ୍ତି? ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀ ସ୍ତ୍ରୀ ମନ୍ଦିର ଗଲେ ମନ ପବିତ୍ର ହୋଇଥାଏ ରେ ମା। ତା ଛଡ଼ା ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ ରେ ମା।
ଓ ସ୍ୱାମୀ ନମସ୍କାର। ଆଚ୍ଛା ସ୍ୱାମୀଜୀ, ମନ୍ଦିର ଯିବା କଥା ତ କହିଦେଲେ, ହେଲେ ମନ୍ଦିର ଯିବା ପାଇଁ ମୋ ଝିଅକୁ ନୂଆ ଶାଢ଼ୀ ଖଣ୍ଡେ ଆଣି ଦେଇଛନ୍ତି?
ହଁ,